ନମସ୍କାର, ମୁଁ ରରୁଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ତ ଆପଣମାନେ ଭାବୁଥିବେ ମୋ ଲୁକ୍ରେ କ'ଣ ବଦଳିଛି। ତ ମୁଁ ଆଜି ଆସିକି ଚୁଟି କାଟି ଦେଇକି ଆଇଛି, ଆଇବ୍ରୋ ସେଭ୍ କରିଛି, ଚୁଟି କାଟିଛି, ଆଇଛି। ଆଉ ସାନ ଭାଉଜ ଆସିଲାଣି ହେରି, ଯାଇଥିଲା ଯେଉଁ ଭୁବନେଶ୍ୱର। ଦେଖନ୍ତୁ, ସିଏ ଆସିକି ଶୋଇଛି କେମିତି, ପାଣ୍ଡିଆ ପକେଇକି ଶୋଇଛି, ମୁହଁ ଦେଖଉନି। କାଲିଠୁ ଆସିଲାଣି ଆଉ ବୁଲୁଛି। ଝିଅ ଏଇଠି ବି ଅଛି, ମୋବାଇଲ ବସିକି କେଞ୍ଚୁଛି। ଆଉ ଏଇଟା ଦୁଷ୍ଟକୁ ଦେଖିଛନ୍ତି କ'ଣ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ତ ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ ଯଦି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଆଉ କ'ଣ କହିବାର ଅଛି ସାନ ଭାଉଜ, ଟିକେ କୁହନ୍ତୁ।
କାଲି କହିବି।
ସିଏ କହୁଛି ମୁଁ କାଲି କହିବି, ଆଜି କିଛି କହିବିନି। ତ ମୁଁ ଏତିକିରେ, ରାତି ତ ହେଇଗଲାଣି, ତ ସେତିକିରେ ଭିଡ଼ିଓକୁ। ଆମର କ'ଣ ଖାଇବା ଆଜି?
ମାଛ।
ଆଜି ଆମର ଚୁନା ମାଛ ସକାଳେ ଆସିଥିଲା। ମୁଁ ତ ଭାଜିଛି, ଘଣ୍ଟେ କାଳ ଭାଜିଛି, ବାଛିଛି, ଭାଜିଛି, ଆଉ ବୋଉ ବତେଇ ଦେଲେ ରାନ୍ଧିଛି। ଆଉ ସେ ଅଛି ସକାଳର ଚୁନା ମାଛ ଭଜା ଅଛି, ଆଉ ରନ୍ଧା ବି ଅଛି। ସେ ସଜ ପଖାଳ ହେନି ସମସ୍ତେ ଖାଇବେ। ଭାଉଜ ଆପଣମାନଙ୍କ ସହିତ କାଲି କଥା ହେବ, ତ ଆପଣମାନେ ତା ସହିତ କାଲି କଥା ହେବେ। ଆଉ ରହୁଛି, good night, tata, love you all.